ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି 2025 ମସିହା ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତେବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରମେୟ ନ୍ୟୁଜ୍ରେ ଏହି ଅପଡେଟ୍ଟି ଆସିଛି ଆଜିକାର ଡେଟ୍ରେ। eKYC କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ, ଯୋଗାଣ ମନ୍ତ୍ରୀ କହିଛନ୍ତି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ eKYCର, ରାସନ କାର୍ଡ଼ eKYC ଯେଉଁ ପ୍ରୋସେସ୍ ରହିଛି, ତ ବାହାରେ ଯେଉଁ ପ୍ରବାସୀ ହିତାଧିକାରୀ, ଓଡ଼ିଶାର ହିତାଧିକାରୀମାନେ ବାହାରେ ଅଛନ୍ତି, ସେମାନଙ୍କ ପାଖକୁ ସରକାରଙ୍କର ସ୍ୱତନ୍ତ୍ର ଟିମ୍ ଯିବ। ତେବେ 15 ସୁଦ୍ଧା ସରିବ eKYC। ଯେଉଁ eKYCର ପ୍ରୋସେସ୍ ରହିଛି, 15 ତାରିଖ ସୁଦ୍ଧା ସରିବ ବୋଲି ନ୍ୟୁଜ୍ରେ, ପ୍ରମେୟ ନ୍ୟୁଜ୍ରେ ଆଜି ଆସିଛି। ଜାନୁଆରୀ 1, 2025 ଡେଟ୍ ଆପଣ ଦେଖିପାରୁଛନ୍ତି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର କ'ଣ ରହିଛି ସେ ବିଷୟରେ ଜାଣିବା। eKYC କରାଇବାକୁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ଜାନୁଆରୀ 15 ତାରିଖ ସୁଦ୍ଧା eKYC ସରିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ବୟସାଧିକ କାରଣରୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟକୁ ବିଭାଗୀୟ ଅଧିକାରୀ ଯାଇ eKYC କରାଉଛନ୍ତି। ବିଭିନ୍ନ ରାଜ୍ୟରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବାକୁ ନିର୍ଦ୍ଦେଶ ରହିଛି। ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ eKYC କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ଯେଉଁ ହିତାଧିକାରୀମାନେ କାମ ପାଇଁ, କୌଣସି ପ୍ରକାର କାମ ପାଇଁ ଗୋଆରେ ଯାଇକି ଯେଉଁମାନେ ରହିଥିଲେ, ସେମାନଙ୍କ ପାଖକୁ ସରକାରଙ୍କ ତରଫରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଛଡ଼ା ହୋଇଥିଲା ଏବଂ ଯେଉଁ eKYC process ରହିଛି, ସେଇଟା କମ୍ପ୍ଲିଟ୍ ହୋଇଛି ବୋଲି ଆଜିର ନ୍ୟୁଜ୍ରେ ଆପଣମାନେ ଦେଖିପାରୁଛନ୍ତି। ତ ଆଗକୁ ଅନ୍ୟ ରାଜ୍ୟରେ ଲୋକ ଯଦି ରହିଯାଇଛନ୍ତି, ଯଦି ଆଉ କୌଣସି ରାଜ୍ୟରେ ଓଡ଼ିଶାର ଲୋକମାନେ ରାସନ କାର୍ଡ଼ର ପ୍ରକୃତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନେ ରହିଯାଇଛନ୍ତି, ଜଣାପଡ଼ିଲା, ସେମାନଙ୍କ ନିକଟକୁ ମଧ୍ୟ ଟିମ୍ ଯିବ। ସମସ୍ତଙ୍କର eKYC କରିବେ ସରକାର। ବର୍ତ୍ତମାନ ସୁଦ୍ଧା 85% eKYC ସରିଛି। 15 ତାରିଖ ସୁଦ୍ଧା ସରିବ eKYC। ତ eKYCର ପ୍ରୋସେସଟି 15 ତାରିଖ ସୁଦ୍ଧା ସରିବ, ଯାହାକୁ ନେଇ ଆଜିର ପ୍ରମେୟ ନ୍ୟୁଜ୍ରେ ଆସିଯାଇଛି। ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ତ 50 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। ତ ପୂର୍ବରୁ ମଧ୍ୟ ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଯଦି ରେଗୁଲାର ଭିଜିଟ୍ କରୁଥିବେ, ଜାଣିଥିବେ, ପୂର୍ବରୁ ମୁଁ କହିଥିଲି ଯେ କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଏଇ ଯେଉଁ ନୂଆ ବର୍ଷରେ ଯେଉଁ ରାସନ କାର୍ଡ଼ ମିଳିବାକୁ ଯାଉଛି, ସେଟା କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ। କେଉଁମାନେ ଯୋଗ୍ୟ ତାଲିକାରେ ଆସୁଛନ୍ତି, ତାର ସମ୍ପୂର୍ଣ୍ଣ ମାନଦଣ୍ଡ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର ରହୁଛି ଯେ 7 ଏକରରୁ କମ୍ ଜମି କମ୍ ଥିବ, ଯଦି ଘରେ ସରକାରୀ ଚାକିରିଆ ଥିବେ, ରାସନ କାର୍ଡ଼ର ସୁବିଧା ପାଇପାରିବେ ନାହିଁ। ଆପଣଙ୍କର ମାସିକିଆ ଇନକମ୍ 10,000 ଟଙ୍କାରୁ କମ୍ ଥିବ, ଯଦି ସହରାଞ୍ଚଳରେ ରହୁଥିବେ ତେବେ 15,000ରୁ କମ୍ ଥିବ ଏବଂ ଯଦି ଯାନବାହନ ଥିବ, ତିନି ଚକିଆ ଚାରି ଚକିଆ ଗାଡ଼ି ଥିବ, ତେବେ ରାସନ କାର୍ଡ଼ର ସୁବିଧା। ତ ଏମିତି ବହୁତ ସାରା ପଏଣ୍ଟ ରହୁଛି, ଯେଉଁ ପଏଣ୍ଟ ଗୁଡ଼ିକ ଯଦି ଆପଣ ପ୍ରକୃତ ହିତାଧିକାରୀ ମାନଦଣ୍ଡକୁ ଭିତ୍ତି କରୁଛନ୍ତି, ତେବେ ଆପଣଙ୍କୁ ଏଇ ନୂତନ ବର୍ଷରେ ରାସନ କାର୍ଡ଼ ମିଳିବ ଏବଂ ଏହା ସହ ରାସନ କାର୍ଡ଼ରେ ମିଳୁଥିବା ଆପଣଙ୍କର ସବୁ ସୁବିଧା ମଧ୍ୟ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ବେନିଫିଟ୍ ହେଇଥିବ। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ ଚାଷୀମାନଙ୍କ ପାଇଁ, ଓଡ଼ିଶାର ଯେକୌଣସି ଯୋଜନା ପାଇଁ, ଆୟୁଷ୍ମାନ ଯୋଜନା ହେଉ, ରାସନ କାର୍ଡ଼କୁ ନେଇ ଯୋଜନା ହେଉ କିମ୍ବା ଆପଣଙ୍କର ଫାର୍ମର ID, Subhadra ଯୋଜନା, ପ୍ରତିଟି ଯୋଜନାକୁ ନେଇ ଆମ ଚ୍ୟାନେଲରେ ଆପଣଙ୍କୁ ପରଫେକ୍ଟ ଇନଫର୍ମେସନ୍ ମିଳିଯିବ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।